So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର ଲାଇଫ୍ ହେ। ତ ଆପଣମାନେ ଯେନ୍ତା କି ଥମ୍ବନେଲ୍ ଦେଖି ସାରିଥିବେ ନା, ତ ହଁ, ଆମମାନେ ଡ୍ୟୁକ୍ 200 BS6 E20 ଯେନ୍ଟା କମ୍ପାଟିବଲ୍ ଅଛେ, ହେଲା, ଫୁଏଲ୍ ସାଙ୍ଗେ, ହେଟାକେ ଆମମାନେ ଆଜି ୱାକ୍ ଆରାଉଣ୍ଡ ଗୋଟେ ମୁଇଁ କରବି ଗାଡ଼ିଟା, ଆପଣମାନକେ ସ୍ପେସିଫିକେସନ୍ ଆଉ କାଣା କାଣା ମିଲସି, ଆଉ 2024 ନେ ଆପଣମାନେ ଏଇ ଗାଡ଼ି ନେବାର କଥା କି ନାଇଁ ସେ, ହେଟା ବି ଆପଣମାନକେ କହିବି ୟାର। ସୋ ୟା, ଷ୍ଟାର୍ଟ କରୁଁ କିଛିଟା ବି ରୋଲ୍ସ ସାଙ୍ଗେ। ଆର୍ I am really sorry, ବାହାରେ କରବାକେ ପଡୁଛେ ମତେ ଭିଡ଼ିଓ, କାରଣ ଭିତରେ କଷ୍ଟମର ଇଏ ସେ ବହୁତ ଗୁଡ଼ା ଅଛନ୍, ତ ଫ୍ରିଲି ନାଇଁ କରିବେ। ତ ଚାଲ ବି ରୋଲ୍ ଆଗେ ଦେଖିଦିଅନ୍, ତାପରେ ଷ୍ଟାର୍ଟ କର୍ମା ୟାର। ତ ଫାର୍ଷ୍ଟ କଥା ହେଇଯିମା ୟାର ଆମେ ଏଟାର ଇଞ୍ଜିନ୍ ବିଷୟନେ। ଏଟା 199.50 CCର liquid cooled single cylinder engine ହେ, ହେଲା। ପାୱାର ଇନେ ଆପଣମାନକେ 25 PSର ପାୱାର ମିଲି ଯାଏସି। ଆଉ ଟର୍କର କଥା କହିବି ବୋଇଲେ 19.2 ନ୍ୟୁଟନ୍ ମିଟର୍ସ ଅଫ୍ ଟର୍କ ଆପଣମାନେ ଇ ଇଞ୍ଜିନ୍ରୁ ପାଇଯିବେ ୟାର। ନେକ୍ସଟ କଥା ହେଇଯିମା ଏଟାର ମାନେ ଫୁଏଲ୍ ଟ୍ୟାଙ୍କ ଉପରେ ୟାର। ତ ଏଟା 13.4 ଲିଟର୍ସର ଟ୍ୟାଙ୍କ ହେ, ହେଲା। ଇନେ ଆପଣମାନେ 30ରୁ 35 ତକର ମାଇଲେଜ୍ ପାଇଯିବେ। ଆଉ ବାକି ରହିଲା ଆପଣମାନଙ୍କର ଚଲା ଉପରେ, ଯଦି ଚଲା ଭଲ୍ ଥିବା ଆପଣମାନଙ୍କର ତ ତାଠାନୁ ବି ଟିକେ ବେଶୀ ଯାଇପାରେ, ବଟ୍ ପାଖାପାଖି ହେ 30-35 ହିଁ ପାଇବେ। ଯଦି ଆପଣମାନେ ଆଗ୍ରେସିଭ୍ ଚଲେଇସନ୍ ତ 30 ତଲକେ ବି ଯାଇପାରେ। ସୋ ଏଟା ମାଇଣ୍ଡ ନେ ରଖିଥିବେ ୟାର, ହେଲା। ଓକେ, ତ ଇଟାର କର୍ବ ୱେଟ୍ ବିଷୟରେ କଥା ହେଇଯିମା ତ ୟାର 159 kgର କର୍ବ ୱେଟ୍ ଅଛେ ଇଟାର, ହେଲା। ଗ୍ରାଉଣ୍ଡ କ୍ଲିୟରେନ୍ସ ଯଦି କଥା ହେମା ତ 155 mmର ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣମାନକେ ମିଲି ଯାଏସି, ବଟ୍ ବହୁତ କମ୍ ଅଛେ ଏଇଟା ୟାର। ଆଉ ପ୍ରୋବ୍ଲେମଟା କାଣା ବେଶୀ ମୁଇଁ କହିଦଉଛେଁ, ଏକ ତ ଗ୍ରାଉଣ୍ଡ କ୍ଲିୟରେନ୍ସ କମ୍ ଅଛେ, ତାର ବାଦେ ଆପଣମାନେ ଏଇଟାର ଏକ୍ସଷ୍ଟ ଦେଖିପାରୁଛନ୍, ଇନେ ଦେଇଛେ। ତ ଯେନ୍ ଦ୍ୱାରା କାଁ ହେସି, ଆପଣମାନେ ଯେତେବେଲେ ପିଲିୟନ୍ କି କାଣା ବସେଇସନ୍ ଆର୍ ଯେତେବେଲେ ଲୋଡ୍ ପଡ଼୍ସି ଇ ମୋନୋସକ୍ ଉପରେ, ତ ଚାନ୍ସେସ୍ ଥିସି ଆପଣମାନେ ଏଇଟା ବଜେଇ ପାରନ୍। ତ ହମ୍ପସ ମାନକେ କି ସ୍ପିଡ୍ ବ୍ରେକର ମାନକେ ଆପଣମାନକେ ଟିକେ ଦେଖି ଚାହିଁକିନା ଏଟାକେ କାଢ଼ବାକେ ପଡ଼ବା, ହେଲା। ବାକି କଥା ହେଇଯିମା ଏଟାର ସିଟ୍ ହାଇଟ୍ର, ତ ୟାର 822, 822 mmର ସିଟ୍ ହାଇଟ୍ ଅଛେ। ମୋର୍ ହାଇଟ୍ ହେଲା 5.5। ମୁଇଁ ଆପଣମାନକେ ଦେଖେଇ ଦଉଛେଁ ଯେ ମୋର୍ ହାଇଟ୍କେ ନେଇକିନା ଇ ଗାଡ଼ି କେନ୍ତା ଅଛେ କାଣା ନାଇଁ। ଏବେ ଇଟା ମୁଇଁ ୟାର ଗୁଟେ ସାଇଡ୍ ହିଁ ଗୋଡ଼ ଦେଇଛେଁ ଆର୍ ଆପଣମାନେ ଦେଖିପାରୁଥିବେ ମୁଇଁ ଏତ୍କି ହିଁ ଗୋଡ଼ ଦେଇ ପାରୁଛେଁ, ହେଲା। ଦୁଇ ସାଇଡ୍ ଦେବାର ଚେଷ୍ଟା କରବି ତ ଟିପଟୋ ହଉଛେ ବହୁତ। ଦୁଇ ସାଇଡ୍ ଦେଲେ ମୋର୍ ଟିପଟୋ ହେଇଯାଉଛେ ୟାର, ଏନ୍ତା ଗୁଟେ ସାଇଡ୍ ଦେଲେ it's like this. ତ ଯେନ୍ ମାନେ ବି ହାଇଟ୍ କମ୍ ଅଛେ, ଯାହାର 5'7" ତଲକେ ଅଛେ, ହେଲା, ସେମାନକେ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ ଏଇଟା ଚଲେଇବାର ନେ, କାରଣ ଏବେ ଦେଖିପାରବ ଜେନେରେସନ୍ 2ର ଡ୍ୟୁକ୍ 250 ଆଉ 390ର ମାନେ ସିଟ୍ ହାଇଟ୍ ମାତ୍ର 800 mm ଅଛେ, ତ 22 mm ଇନେ ବଢ଼ି ଯାଏସି ୟାର। ତ ଏଟା ମ୍ୟାଟର୍ କରସି, କାରଣ ମୋର୍ ଯେନ୍ତା ଇନେ ଗୁଟେ ଗୋଡ଼ ପକେଇଲେ ଯେନ୍ତା ମୁଇଁ ରଖିପାରୁଛେ, ମୁଇଁ 390 ନେ ହେନ୍ତା ଦୁଇଟା ଗୋଡ଼ ପକେଇଲେ ରଖିପାରୁଥିଲି, ଆଉ ଗୁଟେ ଗୋଡ଼ ଯଦି ରଖଲି ବେଲେ ତ ମୋର୍ ପୁରା ଫ୍ଲାଟ୍ ଫୁଟ୍ ହଉଥିଲା ହେନେ। ତ ହେ ଗୁଟେ ଜିନିଷକେ ମାର୍କ କରବେ, ଯଦି ଆପଣମାନଙ୍କର ହାଇଟ୍ 5'7" ତଲକେ ଅଛେ, ହେଲା, 5 ଫୁଟ୍ 7 ଇଞ୍ଚେସ୍ ତଲକେ, ତ ଏଇଟା ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। Keep that in mind. ତ ୟାର ନେକ୍ସଟ ଏଟାର ସସ୍ପେନ୍ସନ୍ ବିଷୟରେ କଥା ହେଇଯିମା। ତ ଫ୍ରଣ୍ଟରେ ଆପଣମାନକେ ଅପସାଇଡ୍ ଡାଉନ୍ ଫୋକ୍ସ ମିଲସି, ଆଉ ପଛଆଡ଼େ ଆପଣମାନକେ ୟାର ମୋନୋସକ୍ ମିଲି ଯାଏସି, ଯେନ୍ଟା କି 10 ଷ୍ଟେପ୍ ପ୍ରିଲୋଡ୍ ଆଡଜଷ୍ଟେବିଲିଟି ସାଙ୍ଗେ ଅଛେ, ହେଲା। ଏଟା ମାଇଣ୍ଡ ନେ ରଖିଥିବ। ପଛଆଡ଼େ ଆପଣମାନକେ ୟାର 230 mmର ଡିସ୍କ ବ୍ରେକ୍, ମାନେ ଡିସ୍କ ପ୍ଲେଟ୍ ମିଲି ଯାଏସି। ଇଆଡ଼େ ଆଗାଡ଼େ ସିମିଲାରଲି ଦେଖିପାରବ, ଏଟା ତମର 300 mmର, ଆଉ ଏଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଇଁ ଦେଇକିନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଡ଼କେ ଦିଆଯାଇଛେ ୟାର, ହେଲା, ଯେନ୍ଟା କି ବାଇବ୍ରେର ବ୍ରେକିଂ ଇଏ ସାଙ୍ଗେ କ୍ୟାଲିପର ସାଙ୍ଗେ ଆଇସି। ଆପଣମାନେ ଦେଖେଇ ଦେସି, ଇଆଡ଼େ ଦେଖିପାରବେ, ହେଲା। ନେକ୍ସଟ ଟାୟାର ଉପରେ କଥା ହେମା ତ ୟାର ଆପଣମାନକେ ଫ୍ରଣ୍ଟରେ ଟାୟାର ମିଲି ଯାଏସି 110/70 R17 radial tyre ମାନେ ୟାର, ଏଟା MRF ତରଫନୁ ଆଇସି। ସିମିଲାରଲି ପଛଆଡ଼େ ବି ଆପଣମାନକେ 150 ସେକ୍ସନର ଟାୟାର ମିଲି ଯାଏସି। ବାକି ଓଭରଅଲ୍ ଆପଣମାନକେ ଗୋଟେ ଦେଖେଇ ଦେସି କେନ୍ତା କାଣା ଅଛେ କାଣା ନାଇଁ। ଏବେ ଆପଣମାନକେ 390 ନେ ଯେନ୍ LED ମାନେ ହେଡ଼ଲାଇଟ୍ ଥିଲା ୟାର, ହେଟାକେ ଏବେ 200ରେ ଦେଇଦେଲେ ନାଇଁ, ମାନେ ଜେନ୍ 3 ଯେବେଠାନୁ ଆଇଲା ନା, ହେଲା। ତାପରେ ବାକି ଆର୍ ଦେଖମା କିଛି ତ ଆପଣମାନକେ ଇନେ ବି ଆଲୁମିନିୟମ ସୁଇଙ୍ଗ ଆର୍ମ ମିଲି ଯାଏସି, ହେଲା। ପଛଆଡ଼େ ଦେଖମା ତ ସବୁ LED indicators ମାନେ, ଟେଲ୍ ଟାଇଡି ଗୋଟେ ମିଲିଗଲା ଆପଣମାନକେ, ଆଉ ଇଆଡ଼େ ଟାୟାର ହଗରଟେ। ଆପଣମାନେ ଯଦି ଇଟାର ସିଟ୍ କଥା ପଚାରବେ ତ ୟାର ଇଟା ଟିକେ ହାର୍ଡର ସାଇଡ୍ ନେ ଅଛେ, ହେଲା, ବହୁତ ହି ହାର୍ଡ ଅଛେ, ଦେଖିପାରବେ। ଆର୍ ଟିକେ କୁଶନିଂ ମିଲ ଯାତା ତ ମଜା ହେଇଯାତା। ବାକି ଇଟା ସ୍ଲିପର କ୍ଲଚ୍ ସାଙ୍ଗେ ନାଇଁ ଆସେ, ତ ବହୁତ ଟାଇଟ୍ ଲାଗୁଛେ। ଟିକେ ହେଭି ଲାଗିପାରେ ଆପଣମାନକେ, ସ୍ଲିପର କ୍ଲଚ୍ ଥିତା ବୋଲେ ଭଲ୍ ହେଇଥିତା। ଓଭରଅଲ୍ ବିଲ୍ଡ କ୍ୱାଲିଟି ଦେଖମା ତ ବହୁତ ଭଲ୍ ଅଛେ ୟାର। ଦେଖବେ ବୋଲେ ଇଟାର ଟ୍ୟାଙ୍କ ଶ୍ରାଉଡ୍ ମାନେ ବି ଯେନ୍ କାଢ଼ିଛେ, ଏବେ ଯେନ୍ ଜେନ୍ 3 ନେ ବାହାରିଛେ, ହେଟା ଆର୍ ଟିକେ ୱାଇଡ୍ ଥିସି, ବାହାରିକିନା ଥିସି, ବଟ୍ ଇଟା ଟିକେ କ୍ଲୋଜ୍ଡ ହିଁ ଅଛେ, ହେଲା। ବଟ୍ ପ୍ଲାଷ୍ଟିକ୍ କ୍ୱାଲିଟି ଭଲ୍ ଅଛେ ୟାର। ବାକି ଇଆଡ଼େ ଦେଖମା ତ ଆପଣମାନେ ଦେଖିପାରବେ, ଫିଟ୍ ଆଣ୍ଡ ଫିନିଶ୍ ବହୁତ ଭଲ୍ ଲାଗ୍ସି ମତେ। ଓକେ, ତ ଯେତ୍କି ବି ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ ଏଟାଟା ଅଛେ, ଗୋଟେ ଭଲ୍ କ୍ୱାଲିଟି ନେ ଦେଇଛନ୍, KTM ଦେଇଛେ, ହେଲା। ଏନ୍ତା ନାଇଁ ଲାଗେ ଯେ କେନ୍ ଚିପ୍ କ୍ୱାଲିଟିର ଲଗେଇଲା ଭଲିଆ କି କାଣା। ବାକି ଆପଣମାନକେ ଏଟା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଥରେ ଦେଖେଇ ଦେସି। ଇନେ ତାର ଇଞ୍ଜିନ୍ କିଲ୍ ସୁଇଚ୍ ଅଛେ ୟାର, ହେଲା। ଏଟା ସେଲ୍ଫ ଷ୍ଟାର୍ଟ। ଦେନ୍ ଲେଫ୍ଟ ଆଡ଼କେ ଆପଣମାନକେ ଇନେ ହାଇ ବିମ୍, ଲୋ ବିମ୍ର ଦେଇଛେ, ଇନେ ପାସ୍ ଲାଗି ଦେଇଛେ। ଓକେ, ଇଆଡ଼େ ଇଣ୍ଡିକେଟର, ଏଟା ହର୍ନ ଲାଗି। ଆଡ଼ଜଷ୍ଟେବଲ୍ ଲିଭର ସାଙ୍ଗେ ନାଇଁ ଆସେ ଏଇଟା, ନର୍ମାଲ ଏକା ଯେନ୍ତା ଆପଣମାନେ ପାଇସନ୍ ହେନ୍ତା ହିଁ ପାଇବେ। ବାକି ଏବେ ଆପଣମାନକେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ମୁଇଁ ଥରେ ଦେଖେଇ ଦେସି। ତ ଇନେ ଆପଣମାନଙ୍କର RPM metre ଅଛେ ୟାର, ହେଲା, ଇ ଉପରେ। ଏଇଟା ଆପଣମାନଙ୍କର ଗିୟର ଇଣ୍ଡିକେଟର ଯେନ୍ 0 ଦେଖୁଛନ୍। ଏଇଟା ଆପଣମାନଙ୍କର ଫୁଏଲ୍ ଇଣ୍ଡିକେଟର, ଏଇଟା ଆପଣମାନଙ୍କର ହିଟ୍ ଇଣ୍ଡିକେଟର, ହେଲା। ତାପରେ ଆପଣମାନକେ ଆକ୍ଚୁଆଲ ଫୁଏଲ୍ କନଜମ୍ପସନ୍ କେତେ ସେଟା ବି ଶୋ କରସି, ଟ୍ରିପ୍ 1, ଟ୍ରିପ୍ 2। ତାପରେ ଇନେ ରୋଡ ମୋଡରେ ଅଛେ ବି ଏଇ ଗାଡ଼ି, ଆପଣମାନେ ଚାହିଁଲେ ଏଟାକେ ସୁପର ମୋଟୋ ମୋଡ ବି ନେଇ ପାରବେ। ସୁପର ମୋଟୋରେ କାଣା ହେସି ନା ୟାର, ଆପଣମାନଙ୍କର ଯେନ୍ ଏଇଟା ଡୁଏଲ୍ ଚ୍ୟାନେଲ୍ ABS ଗାଡ଼ି ହେଲା, ଯେତେବେଳେ ବି ଆପଣମାନେ ସୁପର ମୋଟୋକେ ଚେଞ୍ଜ କରସନ୍, ତ ଆପଣମାନଙ୍କର ରିୟର ଟାୟାରର ABS ବନ୍ଦ ହେଇଯାଏସି। ଆଉ ଆପଣମାନକେ ଇନେ କିଲୋମିଟର ମିଟର ମିଲିଯାଏସି, ହେଲା। ତ that's ଇଟ୍। ମିରର ମାନେ ବି ଏଇଟା ଷ୍ଟର୍ଡି ଅଛେ, କିଛି ପ୍ରୋବ୍ଲେମ୍ ନାଇଁ ନା। ଏଟାର ଯଦି ପ୍ରାଇସ୍ ଆଡ଼କେ କଥା ହେମା, ତ ଏଟାର ଅନ୍ ରୋଡ୍ ପ୍ରାଇସ୍ ଭବାନୀପାଟଣାନେ ଅଛେ 2,26,565 ଟଙ୍କା, ହେଲା। ତ ଆପଣମାନେ ଦେଖନ୍ ହେଟା। ଏବେ ଏଟାର ମାନେ ଏକ୍ସଜଷ୍ଟ ସାଉଣ୍ଡ ଆପଣମାନକେ ଶୁଣେଇ ଦଉଛନ୍, ଧ୍ୟାନ ସେ ଟିକେ ଶୁଣନ୍ ୟାର। ଏବେ ମେନ୍ କ୍ୱେଶ୍ଚନ୍କେ ଆସ୍ମା ଯେ 2024 ନେ ଇ ଗାଡ଼ି ଆପଣମାନେ ନେଲେ ଠିକ୍ ହେବା କି ନାଇଁ ହୁଏ। ଫାର୍ଷ୍ଟ ଅଫ୍ ଅଲ୍ କିଛିଟା ଜିନିଷ୍ ମୁଇଁ କହିଦେସି ଯେନ୍ଟା ମତେ ଇଟାର ପସନ୍ଦ ନାଇଁ ଲାଗି, ଦେଇଥିଲେ ଆଉ ବେଟର୍ ହେଇଥିତା। ସ୍ଲିପର କ୍ଲଚ୍, ଇଟାର କ୍ଲଚ୍ ବହୁତ ହାର୍ଡ ଅଛେ। ସ୍ଲିପର କ୍ଲଚ୍ ଦେଇଥିଲେ ଏକ ନମ୍ବର ମାନେ ଲାଗିଥିତା କ୍ଲଚ୍ ୟୁଜ୍ କରବା ଲାଗି। ଏବେ କଥା ହେଇଯିମା, ଆପଣମାନେ ଯଦି ଗୋଟେ ପରଫର୍ମାନ୍ସ ବାଇକ୍ ଖୋଜୁଛନ୍ ଆଉ ଆପଣମାନେ ଇ 230 ଆରାଉଣ୍ଡର ପଇସା ଯଦି ଦେଇ ପାରବେ, ତ ଆରାମସେ ଏଇଟା ନେଇ ପାରବେ ୟାର। ଏଇଟା ମାଇଲେଜ୍ ୱାଇଜ୍ ଆପଣ ଏତେ ନାଇଁ ଦେଖିପାରନ୍, ମାଇଲେଜ୍ ହେଟା ଆପଣମାନଙ୍କର ସ୍କିଲ୍ସ ଉପରେ ରହିଲା, ଆପଣମାନେ କେନ୍ତା ଚଲଉଛନ୍ କେନ୍ତା ନାଇଁ। ବାକି ମୁଇଁ ତ ଏତ୍କି କହିବି, ପକେଟ୍ ରକେଟ୍ ଏଇଟା। ଯଦି ଆପଣମାନକେ ପାୱାର, ଇନିସିଆଲ୍ ପିକଅପ୍ ଆଉ ଗୋଟେ ଏନ୍ତା ମାନେ ସଲିଡ୍ ବିଲ୍ଡ କ୍ୱାଲିଟି ବାଲା ଗାଡ଼ି ଦରକାର ନା, ବହୁତ ବଢ଼ିଆ ଅଛେ। ଆଉ ଆପଣମାନେ ଯଦି ଚାହୁଁଛନ୍ KTM କିଛି ଗୋଟେ ମାନେ ନେବାର୍ ଲାଗି, ତ ଆପଣମାନେ ଇ ଗାଡ଼ି ନୁ ଷ୍ଟାର୍ଟ କରିପାରିବେ, ବହୁତ ବଢ଼ିଆ ଲାଗ୍ବା। So yeah, power, fun to ride ବୋଲେ ଇ ଗାଡ଼ି ଆପଣମାନେ ନେଇ ପାରବେ ୟାର। ବିଲ୍ଡ କ୍ୱାଲିଟି ଭଲ୍ ଅଛେ, ଆପଣମାନକେ ଯେତ୍କି ଗୋଟେ 200ରେ ସ୍ପେସିଫିକେସନ୍ସ ମାନେ ଦରକାର, ସଫିସିଏଣ୍ଟ ଅଛେ। ଖାଲି ସ୍ଲିପର କ୍ଲଚ୍ ଗୋଟେ ମିଲ୍ ଯାତା ଆଉ କ୍ୱିକ୍ ସିଫ୍ଟର ଏଇଟା ମାନେ ଟିକେ ମିଳିଥିଲେ ଜଷ୍ଟିଫାଇଡ୍ ପ୍ରାଇସ୍ ଲାଗତା। ତ ଏତ୍କି ହେଲା କଥା ଆଉ। ତ ବସ୍ ଭିଡ଼ିଓକେ ଇନେ ହିଁ ଏଣ୍ଡ କରିଦଉଛେଁ ୟାର। ଆପଣମାନକେ କେନ୍ତା ଲାଗଲା ବାଇକ୍ କେନ୍ତା ନାଇଁ, ମତେ ନିଶ୍ଚୟ କମେଣ୍ଟସରେ ଜଣେଇବେ। ଆଉ ଆମର ଭାଇ ଜଣେ ହିଁ କହିଥିଲେ ଏଇ ଗାଡ଼ି ବିଷୟରେ ଭିଡ଼ିଓ କରବା ଲାଗି, ତ କରିଦେଲି। I am really sorry, ଟିକେ ଲେଟ୍ ହେଇଗଲା, ବଟ୍ ଚଲତା ହେ, ଟିକେ ମାଫ କରିଦବ। ତ ମତେ କହେବ ଆପଣମାନେ କମେଣ୍ଟସରେ ଯେ କେନ୍ତା କାଣା ପ୍ରାଇସିଂକେ ନେଇକିନା ଆପଣମାନକେ କେନ୍ତା ଜଷ୍ଟିଫାଇଡ୍ ଲାଗୁଛେ କି ନାଇଁ ଲାଗବାର୍ କି କାଣା।
ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବ, ଯିଏ ବି ଚାହୁଁଥିଲା ଡ୍ୟୁକ୍ 200 ବିଷୟରେ ଜାନବା ଲାଗି କି କିନବା ଲାଗି, ସେମାନେ ମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍, ହେଲା। ଆଉ ଆପଣମାନକେ କିଛି ବି ମାନେ KTM products ଦରକାର ତ ଆପଣମାନେ KTM ଭବାନୀପାଟଣାକେ କଣ୍ଟାକ୍ଟ କରିପାରବେ। ମୁଇଁ ତଲେ ନମ୍ବର କେନେ ଗୋଟେ ଦେଇ ଦେଇଥିବେ ୟାର, ଆପଣମାନେ କଲ୍ କରିକିନା ବିନ୍ଦାସ ଯାହା ବି କ୍ୱେରି ଅଛି ଆପଣମାନେ ପଚାରି ପାରବେ। ତ ୟା, ଇନେ ହିଁ ଭିଡ଼ିଓକେ ଏଣ୍ଡ କରିଦେମା। As I say always, tata, bye bye, Jay Hind.